ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ରାଜନୀତିର ସେ ଦୁଃଖଦ ଖବର। ବରିଷ୍ଠ ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଆଜି ସକାଳୁ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି, ମାତ୍ର 61 ବର୍ଷ ବୟସରେ। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ମାସେ ହେଲା ଏମ୍ସର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମର ଶରୀରକୁ ଏମ୍ସରୁ ସିଧାସଳଖ ବିଧାନସଭା ପରିସରକୁ ନିଆଯାଇଛି। ସେଠାରେ ମନ୍ତ୍ରୀ ଓ ବିଧାୟକମାନେ ଅନ୍ତିମ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ତାଙ୍କ ମରଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ। ସେଠାରୁ ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନ, ପରେ ଭଦ୍ରକ ନିଆଯିବ। ଜନ୍ମମାଟି ତିହିଡ଼ିରେ ହେବ ଅନ୍ତିମ ସଂସ୍କାର। ବିଷ୍ଣୁ ସେଠୀ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ବି ଥିଲେ। ବିଜେପିର ଜଣେ ବଡ଼ ନେତା ଓ ସରକାରୀ ଦଳର ତୀବ୍ର ସମାଲୋଚକ ଭାବେ ସେ ପରିଚିତ ଥିଲେ। କେବଳ ଜଣେ ରାଜନେତା ନଥିଲେ, ବରଂ ସେ ଜଣେ ସାହିତ୍ୟିକ ଭାବେ ବି ବେଶ୍ ପରିଚିତ। ଜଣେ ମେଳାପି, ସାଲିସବିହୀନ ବ୍ୟକ୍ତିତ୍ୱ ଭାବେ ସେ ଖୁବ୍ ଜଣାଶୁଣା ଥିଲେ। ସେ ଘାସଫୁଲ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ତାଙ୍କର ଗଦ୍ୟ ସଂକଳନ ଶିରୋନାମା ଶିରୋଧାର୍ଯ୍ୟରେ ବିଭିନ୍ନ ସାମାଜିକ, ସାଂସ୍କୃତିକ ପ୍ରସଙ୍ଗର ପ୍ରତିଫଳନ ଦେଖିବାକୁ ମିଳେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ନିର୍ମାୟ ଆକାଶ ତଳେ, ନିସ୍ୱ ମାଟିର ସ୍ୱର ଶୀର୍ଷକ ଦୁଇଟି କବିତା ସଂକଳନ ସାମିଲ ଅଛି। ବିଭିନ୍ନ ସମ୍ବାଦପତ୍ରରେ ବି ସେ ନିୟମିତ ସ୍ତମ୍ଭ ଲେଖି ଆସୁଥିଲେ। ଆଜି 61 ବର୍ଷ ବୟସରେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି ଏବଂ ଦୀର୍ଘ ଦିନ ହେବ ସେ କିଡନୀ ରୋଗରେ ପୀଡ଼ିତ ଥିଲେ। କିନ୍ତୁ ମାସେ ହେବ ତାଙ୍କର ଦେହ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଦୀର୍ଘ ମାସେ ହେବ ତାଙ୍କର ଚିକିତ୍ସା ଚାଲିଥିଲା ଏମ୍ସରେ। ଆଜି ତାଙ୍କର ସକାଳୁ ଦେହାନ୍ତ ହୋଇଛି ଏବଂ ବିଷ୍ଣୁ ସେଠୀଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ତମାମ ମନ୍ତ୍ରୀ, ବିଧାୟକ, ନେତା ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ବାସଭବନ ଭଦ୍ରକରେ ତିହିଡ଼ିରେ, ସେଠାରେ ମଧ୍ୟ ବିଷ୍ଣୁ ସେଠୀଙ୍କୁ ମନେ ପକାଇବା ପାଇଁ, ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ତାଙ୍କର ଶୁଭେଚ୍ଛୁ ସମର୍ଥକ ସମସ୍ତେ ପହଞ୍ଚୁଛନ୍ତି। ଏବଂ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ, ତା ପୂର୍ବରୁ ସେ ଚାନ୍ଦବାଲିର ବିଧାୟକ ମଧ୍ୟ ଥିଲେ ଏବଂ ଜଣେ ବଡ଼ ନେତା ବିଜେପିର, ତା ସହିତ ସରକାରୀ ଦଳର ତୀବ୍ର ସମାଲୋଚକ ଥିଲେ। ଏବଂ ବିଧାନସଭା କାର୍ଯ୍ୟାଳୟରୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ପ୍ରଥମେ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି, ଶେଷ ସମ୍ମାନ।
ବିଷ୍ଣୁ ଭାଇଙ୍କର ଏ ଅକାଳ ବିୟୋଗ ଭାରତୀୟ ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି। ଓଡ଼ିଶାର ଜନମାନସର ଜନସମସ୍ୟାକୁ ସେ ସାହିତ୍ୟ ଭାବରେ, କବିତା ଭାବରେ, ନିଖୁଣ ଭାବରେ ଏ କୌଣସି ସେ ପ୍ରତିପାଦିତ କରିପାରୁଥିଲା।
ଅସୁସ୍ଥ ଥିଲେ, କିନ୍ତୁ ଖବର ମିଳୁଥିଲା ଯେ ଇମ୍ପ୍ରୁଭ୍ କରୁଥିଲେ। ତ ତେଣୁକରି ହଠାତ୍ କିନା ଏ ଖବର ପାଇକି ଆମ ପାଇଁ ଗୋଟେ ବଡ଼ ସକ୍, ଧକ୍କା ଲାଗିଛି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ।
ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ରାଜନେତା ହିସାବରେ ଆମ ଜିଲ୍ଲାର ଏକ ଅପୂରଣୀୟ କ୍ଷତି। ସେ ଜଣେ ସୁସାହିତ୍ୟିକ ଏବଂ ଲେଖକ, ଘାସଫୁଲ ବହିର ସେ ମଧ୍ୟ ରଚୟିତା। ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଯେଉଁଭଳିଆ ମୁଁ ବହୁତ କିଛି ଦିନ ତଳେ ତାଙ୍କ ସହିତ କଥା ହେଇଥିଲି, ଏମିତି ଅଲ୍ ଅଫ୍ ଏ ସଡନ୍ ତାଙ୍କର ନ୍ୟୁଜ୍ ଶୁଣିକି ଆମେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶକ୍ତି ଦିଅନ୍ତୁ ତାଙ୍କୁ ସମ୍ଭାଳିବା ପାଇଁ। ବଟ୍ ଯେଉଁ ଅଭୂତପୂର୍ବ କ୍ଷତି ଘଟିଛି ଧାମନଗର, ଭଦ୍ରକ ଏବଂ ସାରା ଓଡ଼ିଶାର, ତାର ଅପୂରଣୀୟ କ୍ଷତି।
ତାଙ୍କ ଦେହାନ୍ତ ପରେ ବହୁ ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗୋଟେ ଘରୋଇ ସମ୍ପର୍କ ଥିଲା। ଆମମାନଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ଅଲଗା ଷ୍ଟେଟ୍ ରହୁଥିଲେ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁ ଘନିଷ୍ଠତା ଥିଲା। ତା ନିହାତି ଅତ୍ୟନ୍ତ ଦୁଃଖଦାୟକ ଆଜି ଘଟିଛି।
ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି ସେ। ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ ଆଜି ଆମ ରାଜ୍ୟ ହରେଇଛି, ସେ ଯେଉଁ ଦଳ ହଉ।
ଆକୁ ବିଶ୍ୱାସ କରିବା ବି କଷ୍ଟ। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଏ ଦୁଃଖକୁ କୋଉଭଳି ଭାବରେ ଆମେ ବର୍ଣ୍ଣନା କରିବୁ, ସେଥିପାଇଁ ଭାଷା ମଧ୍ୟ ନାହିଁ। ପ୍ରକୃତରେ ଆଜି ଦିନ ଆମ ପାଇଁ ଏକ କଷ୍ଟର ଦିନ। ଏଭଳି ସମୟ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ପ୍ରଥମେ ବିଧାନସଭାକୁ ଯିବେ, ତାପରେ ପାର୍ଟି ଅଫିସକୁ ଯିବେ, ପାର୍ଟି ଅଫିସ ପରେ ପୁଣି ଭଦ୍ରକ, ଭଦ୍ରକ ପରେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀ।
ବିଧାନସଭାରେ ଉପନେତା ହିସାବରେ ବିରୋଧୀ ଦଳର ଯେଉଁଭଳି ଢାଞ୍ଚାରେ ସାରା ଓଡ଼ିଶାର ସମସ୍ୟାକୁ ଯେମିତି ଢାଞ୍ଚାରେ ଉପସ୍ଥାପନ କରୁଥିଲେ, ସମସ୍ତେ ଓଡ଼ିଶାବାସୀ ବି ଦେଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଥିଲେ ଯେ ଯାହା ହଉ ଆମର ସମସ୍ୟାର ବିଷୟ ନେଇକି ଉପସ୍ଥାପନ କରିପାରୁଛନ୍ତି ଆମର ବିଧାୟକ ଜଣେ ଧାମନଗରର। ତାପରେ ଇଏ ଯେଉଁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଗଲା, ତେଣୁ ସେଥିଲାଗି ବିଜେପି ପାର୍ଟି ପାଇଁ ଅପୂରଣୀୟ କ୍ଷତି, ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି।
ନିଜ ନିର୍ବାଚନ ମଣ୍ଡଳୀକୁ ସେ ଏତେ ଭଲ ପାଉଥିଲେ, ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀର କଥା ବୁଝୁଥିଲେ। ଆଜି ନିଶ୍ଚିତ ଭାବରେ ଦଳର ନେତା ବିଷ୍ଣୁ ସେଠୀଙ୍କର ବର୍ତ୍ତମାନ ଓଡ଼ିଶା ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଇଛି।
ଅପୂରଣୀୟ କ୍ଷତି ଏବଂ ଯାହା ବିରୋଧୀ ଦଳ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି, କଂଗ୍ରେସ ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି କି ଜଣେ ଭଲ ବିଧାୟକ ଥିଲେ, ଜଣେ ସାଧୁ ବିଧାୟକ ଥିଲେ ଏବଂ ଯଦି ବିଧାନସଭା କଥା କହିବା, ଜଣେ ବିଧାୟକ ଭାବେ, ବିରୋଧୀ ଦଳର ଉପନେତା ଭାବେ ସେ ସବୁବେଳେ ସରକାରଙ୍କ ସମାଲୋଚକ ଥିଲେ, କଡ଼ା ସମାଲୋଚନା କରୁଥିଲେ। ଯେକୌଣସି ପ୍ରସଙ୍ଗ ହେଉ, ଯାହା ବିରୋଧୀ ଦଳର ଯେଉଁ ପ୍ରସଙ୍ଗ ରହିଛି ସେଥିରେ ସେମାନେ ସବୁବେଳେ କଡ଼ା ସମାଲୋଚନା କରୁଥିଲେ ସରକାରଙ୍କ କାର୍ଯ୍ୟକୁ ନେଇ। ଏବଂ ଯଦି ତାଙ୍କର ଯେଉଁ କେବଳ ରାଜନେତା ନୁହେଁ, ଯଦି ଲେଖକ ହିସାବରେ ଏବଂ ତାଙ୍କର ଯେଉଁ ଗଦ୍ୟ ସଂକଳନ, ତାଙ୍କର ସାହିତ୍ୟ ପତ୍ରିକା, ସେସବୁ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ଆଗଭର ଥିଲେ। ଜଣେ ସମ୍ପାଦକ ଥିଲେ ଘାସ ଫୁଲର ଏବଂ ସାହିତ୍ୟ କୃତିରେ ସେ କବିତା ସଂକଳନ କରିଛନ୍ତି, ସ୍ତମ୍ଭ ଲେଖୁଥିଲେ ନିୟମିତ ସମ୍ବାଦପତ୍ରରେ। ଏବଂ ରାଜନୈତିକ ଦୃଷ୍ଟିକୋଣରେ ଦେଖିଲେ ସେ 2000 ମସିହାରେ ଯେଉଁ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2019ରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରାଜନୀତିରେ ତାଙ୍କର ଖୁବ୍ ପାରଦର୍ଶିତା ଥିଲା। ଭାରତୀୟ ଜନତା ପାର୍ଟିର ସକ୍ରିୟ କର୍ମକର୍ତ୍ତା ଭାବେ ସେ ଓଡ଼ିଶା ରାଜନୀତିରେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି ଏବଂ ତାଙ୍କୁ ସବୁ ଦଳ ନିର୍ବିଶେଷରେ ସମସ୍ତେ ସ୍ୱାଗତ। ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯେଉଁ କହିବାର କଥା ଥିଲା, ତାଙ୍କର ଯେଉଁ ଶୈଳୀ ଥିଲା କହିବାର, ତାକୁ ସମସ୍ତେ ପସନ୍ଦ କରୁଥିଲେ। ଏବଂ ଆଜି ଯେହେତୁ ସେ ନାହାନ୍ତି, ତାଙ୍କ ଦେହାନ୍ତ ପରେ କଂଗ୍ରେସ ହେଉ ଅବା ବିଜେଡି ହେଉ ଅବା ଭାରତୀୟ ଜନତା ପାର୍ଟି, ସମସ୍ତେ ତାଙ୍କର ଯେଉଁ କ୍ଷତ ସୃଷ୍ଟି ହୋଇଛି ଦଳରେ ଏବଂ ତାଙ୍କ ସ୍ଥାନକୁ ସମସ୍ତେ ମନେ ପକାଉଛନ୍ତି, ଯେହେତୁ ତାଙ୍କର ବ୍ୟକ୍ତିତ୍ୱ ଥିଲା ରାଜନୈତିକ କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ଅବିସ୍ମରଣୀୟ ହୋଇ ରହିବ ଏବଂ ଗୋଟେ ଶୂନ୍ୟ ସ୍ଥାନ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସୃଷ୍ଟି ହୋଇଛି। ମନୋଜ ଜେନା ଅଛନ୍ତି ଆମ ସହିତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମନୋଜ, ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ଏହା ପରେ ପରେ ଆମେ ତାଙ୍କୁ କହିପାରିବା ତାଙ୍କୁ ଭଦ୍ରକ ନିଆଯିବ। ଧାମନଗର ନିର୍ବାଚନ ମଣ୍ଡଳୀ ପରେ ପରେ ତାଙ୍କର ତିହିଡ଼ିର ବାସଭବନ ସେଠାକୁ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ, ଯାହା ଦଳୀୟ ତରଫରୁ ସୂଚନା ଜାରି କରାଯାଇଛି, ବିଧାନସଭାରୁ ଏଠିକୁ ମରଶରୀର ଆସିଲା ପରେ ଏଠି ସମସ୍ତ କର୍ମକର୍ତ୍ତା ନେତାମାନେ ତାଙ୍କୁ ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। କାରଣ ଅନେକ ସମୟରେ ସେ ବିଧାନସଭା ଚାଲିଥିଲା ବେଳେ ଯେତେବେଳେ ଆସନ୍ତି ଦଳୀୟ କାର୍ଯ୍ୟାଳୟକୁ, ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଭରିଯାଏ। ବ୍ୟକ୍ତିତ୍ୱ ହିଁ ତାଙ୍କର ଛୋଟ କଥାକୁ ଭାବରେ ପରିଚାଳନା କରନ୍ତି। ରାଜନୀତିରେ ହିଂସ୍ର ନୁହେଁ, ବରଂ ସକାରାତ୍ମକ ଆଚରଣ କରନ୍ତି, ଆଉ ସେଇ ସବୁବେଳେ ଚର୍ଚ୍ଚିତ। ଏବେ ରାଜ୍ୟ କାର୍ଯ୍ୟାଳୟରେ ବହୁ ଲୋକଙ୍କ ସମାଗମ, କାରଣ ସେମାନଙ୍କର ପ୍ରିୟ ନେତା ବା ସେମାନଙ୍କର ପ୍ରିୟ ବନ୍ଧୁ ବା ସେମାନଙ୍କର ପ୍ରିୟ ସହକର୍ମୀ ଆଉ ନାହାନ୍ତି। ଶେଷଥର ପାଇଁ ଆଉ କିଛି ଭିତରେ ଦର୍ଶନ କରି ତାପରେ ପାର୍ଥିବ ଶରୀର ତାଙ୍କ ନିର୍ବାଚନ।
ମନୋଜ, ଆପଣଙ୍କୁ ଅଟକେଇବି, ପୁଣି ଫେରିବି ଆପଣଙ୍କ ପାଖକୁ, କିନ୍ତୁ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ଆମେ ଯୋଉ ଦେଖୁଛେ, ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଭାରତୀୟ ଜନତା ପାର୍ଟିର ଉପନେତା ଥିଲେ, ବିରୋଧୀ ଦଳର ଉପନେତା ଥିଲେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ ଏବଂ ସେଥିପାଇଁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ବିଜେପି କାର୍ଯ୍ୟାଳୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ମର ଶରୀରକୁ, ପାର୍ଥିବ ଶରୀରକୁ ସରକାରୀ ବାସଭବନ ନିଆଯିବ, ପରେ ଭଦ୍ରକ ନିଆଯିବ। ସେଠାରେ ନିଜର ଧାମନଗର ନିର୍ବାଚନ ମଣ୍ଡଳୀର ଯେହେତୁ ସେ ବିଧାୟକ ଥିଲେ, 2019ରେ ନିର୍ବାଚିତ ହୋଇଥିଲେ, ସେଥିପାଇଁ ସେଠାରେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ ସମସ୍ତେ। ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମମାଟି ତିହିଡ଼ିରେ ତାଙ୍କର ଅନ୍ତିମ ସଂସ୍କାର ହେବ।
ବ୍ରେକ୍ ପରେ ସ୍ୱାଗତ। ପାଣିପାଗ ଖବର ଉପରେ ନଜର ପକାଇବା। ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ଏହା ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, 21 ତାରିଖ ଯାଏ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ତା ପରଦିନ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବିଭିନ୍ନ ଜିଲ୍ଲାରେ। 6ଟି ଜିଲ୍ଲାକୁ କାଲି ପାଇଁ ଅରେଞ୍ଜ ଆଲର୍ଟ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହେବ। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ। 20ରୁ 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଲଗାତାର ଆମକୁ ପାଣିପାଗ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତାର ପ୍ରଭାବ ଦେଖିବାକୁ ମଧ୍ୟ ମିଳୁଛି। ଗତ 2 ଦିନ ହେବ ଆମେ କହିପାରିବା ତୁହାକୁ ତୁହା ବର୍ଷା ହେଉଥିଲା, କିନ୍ତୁ ଆଜି ଲଗାତାର ବର୍ଷା ଜାରି ରହିଛି। କେମିତି ରହିବ ସ୍ଥିତି ଆଗକୁ?
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇଛି। ବର୍ତ୍ତମାନ ତାର ଟିକେ ଆମ୍ପ୍ଲିଫିକେସନ ରହିବ, ସେ ବି ଆଉ ଟିକେ ଘନୀଭୂତ ହବ, ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ଯିବ। ତାପରେ 20 ତାରିଖ କାଲି ରାତି ସୁଦ୍ଧା ସେ କ୍ରସ୍ କରିବାକୁ ଚେଷ୍ଟା କରିବ ଓଡ଼ିଶା କୋଷ୍ଟ, ପୁରୀ ଆଉ ଭଦ୍ରକ ରିଜନ ଦେଇକି ଛତିଶଗଡ଼ ଆଡକୁ। ତେଣୁ ତା ପ୍ରଭାବଟା ଆଜି ବଢିବ। 20, 21ରେ ମ୍ୟାକ୍ସିମମ୍ ପ୍ରଭାବ ରହିବ। ତେଣୁ ଆମର ଯୋଉ ପଶ୍ଚିମ ଓଡ଼ିଶା ଜିଲ୍ଲା ମାନେ ଲାଗୁଛନ୍ତି ବେଶୀ ବର୍ଷା ପାଇବେ, ତାପରେ କୋଷ୍ଟାଲ ଓଡ଼ିଶା ଜିଲ୍ଲା ମାନେ ବି ବର୍ଷା ପାଇବେ। ଆଉ ଏ ପରିସ୍ଥିତି 22 ତାରିଖରେ କମିଯିବ, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ତ ଯୋଉ ସୂଚନା ଦିଆଯାଉଛି ଆମେ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ ବର୍ଷା ସମୟରେ, ଯୋଉ ଝଟକା ପବନ କଥା କୁହାଯାଉଛି, ଲଘୁଚାପ ସମୟରେ ଏଇ ଯୋଉ ଝଟକା ପବନର କଣ ପାଇଁ ଅନୁମାନ?
ଆକ୍ଚୁଆଲି ଲଘୁଚାପ ପରେ ସୁଦୃଶ ଲଘୁଚାପ କ୍ଷେତ୍ର ହବ, ତାପରେ ଅବପାତ କ୍ଷେତ୍ର ହେଇପାରେ। ଗୋଟେ ଗଷ୍ଟ ୱିଣ୍ଡ ଥାଏ, ଏନି ସାଇକ୍ଲୋନିକ ସିଷ୍ଟମର ଗୋଟେ ଗଷ୍ଟ ୱିଣ୍ଡ ଥାଏ। ଆମର ଯେତେବେଳେ ମାନେ 31 ଆମେ କହୁଛୁ, ଯେତେବେଳେ ଲଘୁଚାପ କ୍ଷେତ୍ର 30 କିଲୋମିଟର, 30 କିଲୋମିଟର ପର ବେଗ କି ନିୟର ଆବାଉଟ ରହିଲେ ଲଘୁଚାପ କ୍ଷେତ୍ର କୁହାଯାଉଛି। ତେଣୁ ତା ଅନୁସାରେ ଟିକେ ଝଟକା ପବନ ଆଡିସନାଲ ଥାଇପାରେ, ସମୁଦ୍ରରେ ମେନଲି ଫିଲ୍ ହେଇପାରେ, କିନ୍ତୁ ଅବପାତ କ୍ଷେତ୍ର ହେଇଗଲେ ଟିକେ ଲ୍ୟାଣ୍ଡ ରିଜନରେ ଫିଲ୍ ହବ। କାରଣ ଅବପାତ କ୍ଷେତ୍ର ମତେ ଯାହା ଲାଗୁଛି ଅବପାତ କ୍ଷେତ୍ର ସେ କ୍ଲୋଜ ଟୁ କୋଷ୍ଟ ହେଇକି କ୍ରସ୍ କରିବାକୁ ଚେଷ୍ଟା କରିବ।
ଆଜ୍ଞା, ତ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆହୁରି ମଧ୍ୟ ଘନୀଭୂତ ହେବ 24 ଘଣ୍ଟାରେ, ଯାହା ଆପଣ ପୂର୍ବାନୁମାନ ପୂର୍ବରୁ କରୁଥିଲେ, ଏହା 22 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଆଜ୍ଞା, 22 ତାରିଖ କାଲି ଯୋଉ 48 ଘଣ୍ଟା ଆସୁଛି, 20, 21ଟା ମେଜର ପ୍ରଭାବ ରହିବ ଆମର ପଶ୍ଚିମ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ। ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ପାଇବ, କିନ୍ତୁ ପ୍ରଭାବଟା ରହିବ 22 ପର୍ଯ୍ୟନ୍ତ। 21ରେ ମେଜର ପ୍ରଭାବ ପଳେଇବ, 22ରେ ଲାଇଟ୍ ରେନଫଲ, ମଡରେଟ ରେନଫଲ ରହିପାରେ।
ୟା ପୂର୍ବରୁ ଯୋଉ ଲଘୁଚାପ ହେଇଥିଲା ପ୍ରଫେସର ପଟ୍ଟନାୟକ, ତାର ପ୍ରଭାବଟା ଏତେ ମାତ୍ରାରେ ଦେଖିବାକୁ ମିଳିନଥିଲା, କିନ୍ତୁ ବର୍ତ୍ତମାନର ଯାହା ପ୍ରେଡିକ୍ସନ କହୁଛି ହୁଏତ ଆଗାମୀ 2 ଦିନ ଆହୁରି ଅଧିକ ମାତ୍ରାରେ ବର୍ଷିବ ବିଭିନ୍ନ ଜିଲ୍ଲାରେ।
ଆଜ୍ଞା, ଯୋଉ 9ରୁ 12 ସିଷ୍ଟମ ଯାଇଥିଲା ସେ ଗଞ୍ଜାମରେ କ୍ରସ୍ କରିଥିଲା, ସେଇଥିପାଇଁ ଆପଣ ଦେଖିଲେ ଆମର ସାଉଥ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଆନ୍ଧ୍ରା, ସାଉଥ ଛତିଶଗଡ଼ ବେଶୀ ବର୍ଷା ପାଇଲେ କମ୍ପେୟାର ଟୁ ଓଡ଼ିଶା। କିନ୍ତୁ ଏଇଟା ଟିକେ ନର୍ଥରେ କ୍ରସ୍ କରିବାକୁ ଚେଷ୍ଟା କରୁଛି, ସେଇଥିପାଇଁ କି ତା ଟ୍ରାକରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏଇ ରିଜନଟା ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ତା ସହିତ ଆମର କୋଷ୍ଟାଲ ଓଡ଼ିଶାରେ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ଏଇ ଜୋନଟା ବି ବର୍ଷା ପାଇବ। ତେଣୁ ସେଣ୍ଟ୍ରାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ବର୍ଷା ପାଇବ କମ୍ପେୟାର ଟୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବି ବର୍ଷା ପାଇବ, କିନ୍ତୁ ଏଇ ଦିଟା ଜୋନ୍ ବେଶୀ ବର୍ଷା ପାଇବ।
ଆଜ୍ଞା, ଅନ୍ୟପଟେ ମୌସୁମୀ କଥା ଯଦି କହିବା, 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିଯିବ ବୋଲି କୁହାଯାଉଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି। ତ ଯଦି ତାକୁ ଦେଖିବା ତାହେଲେ ମୌସୁମୀର ପ୍ରଭାବ ଆଗକୁ କେମିତି ରହିବ? କାରଣ ଗୋଟେ ପଟେ ଲଘୁଚାପ ସକ୍ରିୟ ରହିଛି, ମୌସୁମୀ ଯଦି ବିଦାୟ ନେଉଛି କେମିତି କଣ ରହିବ?
ଏଠି ଟିକେ ଟ୍ରିକି ଇସ୍ୟୁ ଅଛି। ଆମର ଯୋଉ 9ରୁ 12 ଯୋଉ ସିଷ୍ଟମ ଗଲା, ସିଏ ବି ରାଜସ୍ଥାନ ଗଲାନି, ସେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ବହୁତ ଫ୍ଲଡ କରେଇଛି। ଏଇ ଯୋଉ ସିଷ୍ଟମ ବି ଯିବ 18ରୁ 23, ସିଏ ବି ସେମିତି ମଧ୍ୟପ୍ରଦେଶ ଯିବ, ଉତ୍ତରପ୍ରଦେଶ ଯିବ। ରାଜସ୍ଥାନ ଡ୍ରାଇ ଅଛି, ତେଣୁ ରାଜସ୍ଥାନରୁ ୱିଡ୍ର ହବ। କିନ୍ତୁ ରାଜସ୍ଥାନରୁ ୱିଡ୍ର ହେଲା ପରେ ଗୋଟେ ଟ୍ରିକି ଇସ୍ୟୁ ରହୁଛି। 27ରୁ 30ରେ ବି ଗୋଟେ ଘୂର୍ଣ୍ଣିବଳୟ ଓଡ଼ିଶାକୁ ମିଳିପାରେ, 1ରୁ 4 ବି ଗୋଟେ ଘୂର୍ଣ୍ଣିବଳୟ ଓଡ଼ିଶାକୁ ମିଳିପାରେ। ତେଣୁ ମତେ ଲାଗୁନି ସେଟା ଏତେ ଇଫେକ୍ଟିଭ ହବ ଯେ ତାର ଅପସାରଣକୁ ବ୍ଲକ୍ କରିବ। ମତେ ଲାଗୁଛି ଅପସାରଣ ହେଇଯିବ, କାରଣ ନହେଲେ ଆଉ ୱିଣ୍ଡୋ ନାହିଁ। କାରଣ ଅକ୍ଟୋବର ସେକେଣ୍ଡ ୱିକରେ ଆଉ ଗୋଟେ ମେଜର ସିଷ୍ଟମ ବୋଧେ ସ୍ପିନ୍ ଅଫ୍ ହବ।
ତେଣୁ ମତେ ଲାଗୁଛି ଦିଟା ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ, ସେ ମନସୁନ ଅପସାରଣକୁ ଏତେ ଆଉ ଅବଷ୍ଟ୍ରକ୍ସନ କରିବନି, ମନସୁନ ଅପସାରଣ ହେଇଯିବ। ତାପରେ ଆମେ ଟ୍ରାନଜିସନ କରିଯିବା ପୋଷ୍ଟ ମନସୁନ ସିଜନ।
ଆଚ୍ଛା, ପୋଷ୍ଟ ମନସୁନ କଥା ଯଦି କହିବା, ବାତ୍ୟାର ସମ୍ଭାବନା ରହିବ କି ନା ଏବେଠୁ କହିବା ମୁସ୍କିଲ ହେବ?
ନାଇଁ, ଏବେଠୁ ତ ଆପଣ ସେ ବିଷୟରେ କିଛି କହିପାରିବେନି। ମନସୁନର ପ୍ରତ୍ୟାବର୍ତ୍ତନ ହେଲା ପରେ କିଛି କହିହବ। ମନସୁନର ପ୍ରତ୍ୟାବର୍ତ୍ତନ, ଆମର ଦକ୍ଷିଣ ପଶ୍ଚିମ ମନସୁନର ପ୍ରତ୍ୟାବର୍ତ୍ତନ ହବ, ତାପରେ ଉତ୍ତର ପୂର୍ବ ମନସୁନ ଏଷ୍ଟାବ୍ଲିଶ ହବ। ତା ଭିତରେ ଗୋଟେ ଟ୍ରାନଜିସନ ମନ୍ଥ ରହୁଛି ଆମର ଷ୍ଟର୍ମର ମନ୍ଥ। ଲାଗୁଛି ଅକ୍ଟୋବର ସେକେଣ୍ଡ ୱିକରେ ସମଥିଙ୍ଗ is there, କିନ୍ତୁ ଅବିକାଠୁ କିଛି କହିହବନି। କିନ୍ତୁ ଅକ୍ଟୋବର ସେକେଣ୍ଡ ୱିକରେ ଓଡ଼ିଶା ଆନ୍ଧ୍ର ପାଇଁ କିଛି ଗୋଟେ ସିଷ୍ଟମ ରହୁଛି, ତାକୁ ଧୀରେ ଧୀରେ କ୍ଲାରିଟି ଆସିବ ତା ଉପରେ।
ଆଜ୍ଞା, ଅନ୍ୟାନ୍ୟ ଦେଶ ଆମେ ଯଦି ଜାପାନ କଥା ଦେଖୁଛେ, ଚୀନ କଥା ଦେଖୁଛେ, ଯେଉଁଭଳି ଭାବରେ ତାଙ୍କର ସେଠି କ୍ଷୟକ୍ଷତି ହେଉଛି, ଲଗାତାର ବାତ୍ୟା ଯୋଉଠି କରୁଛି, ତାର ସେଭଳି କିଛି ଚିତ୍ର ଭାରତକୁ ମଧ୍ୟ ରହୁଛି କି ଆଗାମୀ ସମୟରେ? କାରଣ ଅକ୍ଟୋବରରେ ପୂର୍ବରୁ କୁହାଯାଉଥିଲା ଯେ ବାତ୍ୟାର ସମ୍ଭାବନା ରହୁଛି।
ହଁ, ଅକ୍ଟୋବରଟା ଆମର ବାତ୍ୟାର ସିଜନ, କିନ୍ତୁ ଲାଷ୍ଟ 2-3 ବର୍ଷ ହେଲା ବାତ୍ୟା ହଉନି, କାରଣ ଆମର ମନସୁନ ପ୍ରତ୍ୟାବର୍ତ୍ତନ ଲେଟ୍ ହଉଛି। କିନ୍ତୁ ଏଥର ଟିକେ ସିନାରିଓ ଅଲଗା ଦେଖାଯାଉଛି। ଲାନିନା କଣ୍ଡିସନ ଅଛି, ଆଇଓଡି କଣ୍ଡିସନ ଅଛି, ଟିକେ ଫେଭରେବଲ। ଅକ୍ଟୋବର ସେକେଣ୍ଡ ୱିକରେ କଣ୍ଡିସନ ଆର୍ ଫେଭରେବଲ। କିନ୍ତୁ ଜାପାନ, ଚାଇନାରେ ସେଠି କଣ ହୁଏ କି ଟାଇଫୁନ ଫର୍ମେସନ ହୁଏ, ପ୍ରଶାନ୍ତ ମହାସାଗର ଆକ୍ୟୁଟ ପରିସ୍ଥିତି ସୃଷ୍ଟି କରେ, କାଟାଗୋରୀ 5, କାଟାଗୋରୀ 6। ସେ ସବୁବେଳେ ବାତ୍ୟା ପ୍ରବଣ, ଆମେ ବି ବାତ୍ୟା ପ୍ରବଣ। କିନ୍ତୁ ଆମେ ଦେଖିବା ଅକ୍ଟୋବର ସେକେଣ୍ଡ ୱିକରେ, କିନ୍ତୁ ଅକ୍ଟୋବର ମାସ ଆକ୍ଟିଭ ରହିବ, କାରଣ ଆପଣ 27ରୁ 30 ଗୋଟେ ଘୂର୍ଣ୍ଣିବଳୟ ପାଇପାରନ୍ତି, 1ରୁ 4 ଗୋଟେ ଘୂର୍ଣ୍ଣିବଳୟ ପାଇପାରନ୍ତି। ତାପରେ ମତେ ଲାଗୁଛି ଗୋଟେ ସିଷ୍ଟମ ଡେଭଲପ ହବ 6-7 ଆଡକୁ, ତାର ପିକ୍ ଟା ସେ ଧରିବ ମତେ ଲାଗୁଛି 10ରୁ 17, 16 ଭିତରେ। ତେଣୁ ଅକ୍ଟୋବର ବି ଆକ୍ଟିଭ ରହିବ, କିନ୍ତୁ କଣ ଷ୍ଟର୍ମ ହବ କି ନ ହବ ତା ପାଇଁ ଅପେକ୍ଷା କରିବାକୁ ପଡିବ।
ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଲା। ଏହାଦ୍ୱାରା ପେନ୍ସନଭୋଗୀମାନଙ୍କର ଟିଆଇରେ ବି 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସ ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବା ସହ 2022 ଜାନୁଆରୀରୁ ଅଗଷ୍ଟ ଯାଏ ବକେୟା ଭତ୍ତା ଅଲଗା ଭାବେ ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3,05,000 ପେନ୍ସନଭୋଗୀ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀଙ୍କ ପାଇଁ। ତା ପୁଣି ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ ହେବ ଏବଂ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 31%ରୁ 34%କୁ ବୃଦ୍ଧି ପାଇଲା। ତା ସହିତ ପେନ୍ସନ ଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ଅର୍ଥାତ୍ କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସ ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବେ ଏବଂ 2022 ମସିହା ଜାନୁଆରୀ ମାସରୁ ଅଗଷ୍ଟ ଯାଏ ବକେୟା ଭତ୍ତା ମଧ୍ୟ ଅଲଗା ଭାବେ ପାଇବେ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଭାଇରାଲ ଭିଡିଓକୁ ନେଇ ଆକ୍ସନ ମୋଡରେ ପଞ୍ଜାବ ସରକାର। ମାମଲାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ମହିଳା ଟିମ୍କୁ ନେଇ ଗଠିତ ଏସ୍ଆଇଟି ଟିମ୍ ଏହାର ତଦନ୍ତ କରିବ। ସେପଟେ ମାମଲାରେ ସମ୍ପୃକ୍ତ ଯୁବତୀଙ୍କ ସମେତ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବତୀ ଓ ଅନ୍ୟ 2 ଯୁବକ ସନି ଓ ରିଙ୍କୁକୁ ଆଜି କୋର୍ଟ ଚାଲାଣ କରାଯିବ। ଭାଇରାଲ ଭିଡିଓରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରାଯିବା ପାଇଁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ମାମଲାରେ 2 ଜଣ ହଷ୍ଟେଲ ୱାର୍ଡେନଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଘଟଣାର ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ ହୋଇଛି। ତେବେ ନ୍ୟାୟ ଦାବିରେ ଗତ ରାତିରୁ ଧାରଣାରେ ବସିଥିବା ଛାତ୍ରଛାତ୍ରୀ ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପରିସର ବର୍ତ୍ତମାନ ଧୀରେ ଧୀରେ ଶାନ୍ତି ଆଡ଼କୁ ଫେରି ଆସୁଛି। ମୋହାଲି ଏସ୍ଏସ୍ପି କହିଛନ୍ତି, ଗୋଟିଏ ଭିଡିଓ ହିଁ ସାମ୍ନାକୁ କେବଳ ଆସିଛି, ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଳତାଡ଼ ଚାଲିଛି। କେହି ବି ଆତ୍ମହତ୍ୟା ପାଇଁ ପ୍ରୟାସ କରିନାହାନ୍ତି। ଜଣେ ଛାତ୍ରୀ ଅଚେତ ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ବାଥରୁମରେ କୌଣସି କ୍ୟାମେରା ଲାଗିନି। ସମ୍ପୃକ୍ତ ଯୁବତୀ ଜଣକ ମୋବାଇଲରେ ହିଁ ଭିଡିଓ ସୁଟ୍ କରୁଥିଲେ ଏବଂ ତାକୁ ଜବତ କରାଯାଇଛି। କୌଣସି ଗୁଜବକୁ ପୋଲିସ କହିଛି ବିଶ୍ୱାସ ନ କରନ୍ତୁ ଛାତ୍ରଛାତ୍ରୀ। ତେବେ ପଞ୍ଜାବ ଶିକ୍ଷାମନ୍ତ୍ରୀ କହିଛନ୍ତି, ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
कल के बाद पैनिक हट गया है। हाँ, एलसी वाले जो हैं उनके लिए ज़्यादा प्रॉब्लम है, अदरवाइज़ बाकियों के लिए तो कोई ठीक भी है, उनको कोई परवाह नहीं। Because सी अगर ऐसी बात है, अगर हुआ भी है तो it's like अभी बोल तो नहीं सकते। जो एंशियस थे, जिनको एनजाइटी वगैरह थी, वो पहले ही जा चुके हैं। मेरे फ्लोर से मेरे फ्रेंड्स काफ़ी जा चुके हैं।
आप कौन से ईयर के स्टूडेंट हो?
थर्ड।
थर्ड ईयर के।
I would respect CU अगर वो मानेंगे कि ऐसा हुआ है, और अगर नहीं भी मानते, मतलब अगर ऐसा हुआ है and take strict action against them, we will respect CU administration in that case. But अब देखो क्या होता है क्या नहीं होता।
जब सनी नाम के युवक ने बहुत कुछ यहाँ पर उगलना शुरू किया है, क्योंकि ये कहा जा रहा है कि पंजाब पुलिस देर रात जब उसे शिमला से यहाँ पर लेकर आई थी तो उसके बाद से लगातार उससे पूछताछ की जा रही है। इस पूरे सीक्वेंस में आखिर क्या क्या चीज़ें हुआ, क्या क्या घटनाक्रम हुआ, ये सारी चीज़ें सनी से पूछी जा रही है। उसके साथ ही एक रिंकू नाम का उसका दोस्त भी यहाँ पर पकड़ा गया है। उसकी गिरफ्तारी के बाद ये साफ है कि कई और लोग इसमें हो सकते हैं, क्योंकि रिंकू, सनी और जो आरोपी छात्र।
କେନ୍ଦୁଝରରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ତଦନ୍ତକାରୀ ଦଳ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଟିମ୍। ଏହି ଦଳରେ ଡାକ୍ତର ରଶ୍ମିରଞ୍ଜନ ଶତପଥୀ, ଡାକ୍ତର ଆର୍ ଏନ୍ ପଣ୍ଡା ସାମିଲ ଅଛନ୍ତି। କେନ୍ଦୁଝର ହସ୍ପିଟାଲରେ 24 ଘଣ୍ଟାରେ 4 ଜଣ ଶିଶୁ ଏବଂ 18 ଦିନରେ 13 ନବଜାତକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଅନେକ ଶିଶୁଙ୍କର ମୃତ୍ୟୁ ଚିକିତ୍ସାରେ ଅବହେଳା କଥାକୁ ନେଇ ସିଧାସଳଖ ଇଙ୍ଗିତ କରୁଛି ଏବଂ ଅଭିଭାବକ ଓ ସମ୍ପର୍କୀୟମାନେ ଏଭଳି ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ଡାକ୍ତର ଓ ନର୍ସକୁ ଦାୟୀ କରାଯାଇଛି। କେନ୍ଦୁଝର ଟାଉନ ଥାନାରେ ନେଇ ଲିଖିତ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିଥିବା ସୂଚନା ମିଳିଛି। ରିପୋର୍ଟରେ ସେ ଡାକ୍ତରଙ୍କ ଅବହେଳାକୁ କିନ୍ତୁ ଖଣ୍ଡନ କରିଛନ୍ତି। ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି କେନ୍ଦୁଝରରେ। ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ତଦନ୍ତକାରୀ ଦଳ ପହଞ୍ଚିଛନ୍ତି। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଅଭୟ, ଗୋଟିଏ ପଟେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଦୁଇ ଜଣିଆ ଏସ୍ଏନ୍ସିୟୁରେ, ଅନ୍ୟପଟେ ଯୋଉ ଯୁଗ୍ମ ସଚିବଙ୍କୁ ସିଡିଏମ୍ଓ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, କିନ୍ତୁ ରିପୋର୍ଟରେ ଡାକ୍ତରଙ୍କ ଅବହେଳାକୁ ଖଣ୍ଡନ କରାଯାଇଛି। ତ କଣ ଦେଖୁଛନ୍ତି ସ୍ଥିତି?
ସାଥୀ, ନିଶ୍ଚିତ ରୂପେ ଅଭାବନୀୟ ଘଟଣା। ବର୍ତ୍ତମାନ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରାୟ 2ରୁ 3 ଘଣ୍ଟା ଧରି ସେମାନେ ଏସ୍ଏନ୍ସିୟୁରେ ପହଞ୍ଚି ସମଗ୍ର ଯୋଉ ତଥ୍ୟ ରହିଛି ଏସ୍ଏନ୍ସିୟୁର ପ୍ରାୟ 18 ଦିନ ହେଉ କିମ୍ବା 24 ଘଣ୍ଟା ହେଉ, ସେସବୁ ତଥ୍ୟ ସମ୍ପର୍କରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। କେଉଁ ଶିଶୁ କେଉଁ ଅବସ୍ଥାରେ ଏସ୍ଏନ୍ସିୟୁରେ କେଉଁ ଦିନ ଆଡମିଟ୍ ହେଇଥିଲେ ଏବଂ ତାଙ୍କର ଅସୁବିଧା କଣ ଥିଲା, ତାଙ୍କ ସ୍ୱାସ୍ଥ୍ୟତା କିଭଳି ଥିଲା ଏବଂ ଯୋଉ ତାଙ୍କୁ କେଉଁ ଡାକ୍ତର କେଉଁ ଟ୍ରିଟମେଣ୍ଟ ଦେଇଥିଲେ ଏବଂ କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ସେ ତଦନ୍ତ କରି ବର୍ତ୍ତମାନ ଏସ୍ଏନ୍ସିୟୁ ବାହାରିଛନ୍ତି। ଯାହା ଆମେ ବର୍ତ୍ତମାନ ଏସ୍ଏନ୍ସିୟୁ ସମ୍ମୁଖରେ ହିଁ ଅଛୁ, କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ସମ୍ମୁଖରେ। ତ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କିଭଳି ଭାବରେ ଶିଶୁମାନଙ୍କ ମୃତ୍ୟୁ ଘଟିଲା, ଯେହେତୁ କୁହାଯାଉଛି 24 ଘଣ୍ଟା ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ଏବଂ 18 ଦିନ ଭିତରେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା ଏବଂ ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏଟା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଗତକାଲି ହଉ ଆଜି ହଉ।
ଅଭୟ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।